ଦର୍ଶକ ବନ୍ଧୁ, ବାଂଲାଦେଶରେ କ'ଣ ଶାନ୍ତି ଫେରିବ? ଯଦି ଏ ପ୍ରଶ୍ନ ଆମେ ଯାହାକୁ ବି କରିବା, ଆପାତତଃ ବର୍ତ୍ତମାନର ସ୍ଥିତି ଦେଖି ସମ୍ଭବତଃ ହଁ କରାଯାଇପାରେ। କାରଣ ବାଂଲାଦେଶରେ ଏକ ନୂତନ ଅନ୍ତରୀଣ ସରକାର ଗଠନ ହୋଇ ସାରିଲାଣି ଏବଂ ଏହି ସରକାର ଯିଏ ଲିଡ୍ କରିବେ ବା ଅନ୍ତରୀଣ ସରକାରର ଯିଏ ନୂଆ ମୁଖ୍ୟ, ସେ ହେଉଛନ୍ତି ବାଂଲାଦେଶର 2006 ମସିହାରେ ନୋବେଲ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ମହମ୍ମଦ ୟୁନୁସ୍ ବୋଲି କୁହାଯାଉଛି। ସମ୍ଭବତଃ ଶେଖ୍ ହସିନାଙ୍କର ଏକ ଦୀର୍ଘ ଦିନର କାର୍ଯ୍ୟକାଳ ଯେଉଁଭଳି ଭାବରେ ସମାପ୍ତ ହେଲା ଏବଂ ଯେଉଁ ଢଙ୍ଗରେ ତାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଲା, ଯେଉଁ ପରିସ୍ଥିତିରେ ତାଙ୍କୁ ଦେଶ ଛାଡ଼ିବା ପାଇଁ ବାଧ୍ୟ କରାଗଲା ଏବଂ ଯେଉଁ ପରିସ୍ଥିତି ପାଇଁ ସେ ସମ୍ଭବତଃ ଦୀର୍ଘ ଦିନରୁ ଲଢ଼େଇ କରି ଆସୁଥିଲେ, ଏ ସବୁଯାକ ବିପରୀତ ହେବା ପାଇଁ ତାଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ କରିଥିଲା ଏବଂ ତାଙ୍କରି ଜାଗାରେ ଏକ ନୂଆ ଚରିତ୍ର, ନୂଆ ବ୍ୟକ୍ତି ଯିଏକି ଶପଥ ଗ୍ରହଣ କରିସାରିଛନ୍ତି, ବାଂଲାଦେଶ ସରକାରକୁ ଆଗକୁ ଚଳାଇବେ ଏବଂ ସମ୍ଭବତଃ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କି ବାଂଲାଦେଶରେ ଶାନ୍ତି ପ୍ରତିଷ୍ଠା କରିବା ତାଙ୍କର ପ୍ରଥମ ଦାୟିତ୍ୱ ଏବଂ ଶେଖ୍ ହସିନା ବାଂଲାଦେଶ ଛାଡ଼ିବା ପରେ ବାଂଲାଦେଶ ଦ୍ୱିତୀୟ ଥର ସ୍ୱାଧୀନ ହୋଇଛି। ତେବେ ଶେଖ୍ ହସିନା ଭଳି ଜଣେ ମହିଳା, ଯିଏ ଦୀର୍ଘଦିନ ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଥିବାବେଳେ ଏଭଳି ଏକ ବିରୋଧକୁ ଦମନ ନ କରିବା ପଛରେ କ'ଣ କାରଣ? ଏହି କାରଣ ଖୋଜିବା ପାଇଁ ସମ୍ଭବତଃ ବହୁ ବିଶ୍ଳେଷଣ, ବହୁ ରାଜନୈତିକ ବିକର ଆଶଙ୍କା ଏବଂ ବୟାନ ଏବଂ ମୋଟାମୋଟି ଯଦି ପରିସ୍ଥିତି ଏବଂ ତଜ୍ଜନିତ ରିପୋର୍ଟକୁ ଦେଖାଯାଏ, ତାହେଲେ ଶେଷ 45 ମିନିଟରେ ହିଁ ଶେଖ୍ ହସିନାଙ୍କର ଭାଗ୍ୟ ନିର୍ଦ୍ଧାରିତ ହୋଇଥିଲା। ସମ୍ଭବତଃ ଯେକୌଣସି ବ୍ୟକ୍ତି ବିଶେଷ ହଉ, ଯେତେବେଳେ ମୃତ୍ୟୁ ପାଖକୁ ଆସିବା ଅନୁଭବ କରେ, ବଞ୍ଚିବା ପାଇଁ ଏହାର ସବୁଠାରୁ ଜୀବନର ଶ୍ରେଷ୍ଠତମ ସଂଘର୍ଷ ମଧ୍ୟ ଦେଖାଦେଇଥାଏ। 1971 ମସିହାରେ ଶେଖ୍ ହସିନାଙ୍କ ପିତା ବଙ୍ଗବନ୍ଧୁ ରୂପରେ ପ୍ରାୟ ସମସ୍ତଙ୍କ ହୃଦୟ ଜିଣିଥିଲେ ମଧ୍ୟ 74-75 ମଧ୍ୟରେ ତାଙ୍କରି ସୈନ୍ୟମାନେ, ଯବାନମାନେ ହିଁ ତାଙ୍କୁ ହତ୍ୟା କରନ୍ତି ଏବଂ ଦ୍ୱିତୀୟବାର ତାଙ୍କରି ଝିଅ ଶେଖ୍ ହସିନାଙ୍କୁ ମଧ୍ୟ ବାଂଲାଦେଶର ଲକ୍ଷ ଲକ୍ଷ ବିରୋଧକାରୀ, ଆନ୍ଦୋଳନକାରୀ ତାଙ୍କୁ ହତ୍ୟା କରିବା ପାଇଁ ରୀତିମତ ଏକ ଇଚ୍ଛା ପ୍ରକଟ କରି ଯେତେବେଳେ ଢାକା ଆଡ଼କୁ ଅଗ୍ରସର ହୁଅନ୍ତି, ଏହା ହିଁ ଶେଖ୍ ହସିନାଙ୍କୁ ନିଜ ଜୀବନ ପ୍ରତି ବିପଦ ଥିବାର ବାସ୍ନା ଯୋଗାଇଥାଏ ଏବଂ ଏହାକୁ ଆଧାର କରି ଶେଖ୍ ହସିନା ବାଂଲାଦେଶ ଛାଡ଼ି ଭାରତ ଚାଲି ଆସନ୍ତି। କିନ୍ତୁ ଏହା ପୂର୍ବରୁ ବି ଶେଷ ଥର ପାଇଁ ଏକ ସଂଘର୍ଷ କରିବାର କଥା ଏବେ ସାମ୍ନାକୁ ଆସୁଛି। ଯେଉଁ 45 ମିନିଟର କଥା କୁହାଯାଉଛି, ଏକ ବନ୍ଦ ଘରେ ଏଇଭଳି ଏକ ବିରାଟ ଘଟଣାରୁ ନିଜକୁ ମୁକୁଳେଇବା ପାଇଁ, କଠୋର ହସ୍ତରେ ବିରୋଧକୁ ଦମନ କରିବା ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କର ଶେଷ ସଂଘର୍ଷ ତ ରହିଥିଲା, କିନ୍ତୁ ସମ୍ଭବତଃ ଏହା ଆଉ କାର୍ଯ୍ୟ କରିନଥିଲା ଏବଂ ବାଧ୍ୟ ହୋଇ ବାଂଲାଦେଶ ଛାଡ଼ିବା ପାଇଁ ସେ ଚିନ୍ତା କରିଥିଲେ। ଚାରୋଟି ସୁଟକେସ୍ ସହ ସେ ତ୍ୱରିତ ଗତିରେ ବାଂଲାଦେଶ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। କ'ଣ ଥିଲା ସେ 45 ମିନିଟର ରହସ୍ୟ? ସୋମବାର ଅଗଷ୍ଟ 5 ତାରିଖ ଲକ୍ଷ ଲକ୍ଷ ଆନ୍ଦୋଳନକାରୀ ଢାକା ଦିଗରେ ମୁହେଇବାର ଖବର ସମ୍ଭବତଃ ସକାଳୁ ହିଁ ଶେଖ୍ ହସିନାଙ୍କୁ ମିଳିସାରିଥିଲା ଏବଂ ଏମାନେ ଅତି ତୀବ୍ର ଗତିରେ ଢାକା ଆଡ଼କୁ ମୁହାଁଉଥିବା କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ପ୍ରଥମେ ବାଂଲାଦେଶର ପୋଲିସ ବିଭାଗ ମୁଖ୍ୟ ଏ ସମ୍ବନ୍ଧୀୟ ସୂଚନା ଜାରି କରିଥିଲେ ଏବଂ ଏହି ଆନ୍ଦୋଳନ ଆଗରେ ପୋଲିସ ହାତ ଟେକି ଦେଇଥିବା ଭଳି ଘଟଣା ମଧ୍ୟ ଶେଖ୍ ହସିନାଙ୍କ ସାମ୍ନାକୁ ଆସିଥିଲା। ଏବଂ ଏହା ପରେ ପରେ କାଳ ବିଳମ୍ବ ନକରି ସେନାଧ୍ୟକ୍ଷଙ୍କୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଡକାଇଥିଲେ ଏବଂ ତୁରନ୍ତ ଏକ ବୈଠକ ମଧ୍ୟ କରିଥିଲେ ଏବଂ ଏହି ବୈଠକରେ ସେନାଧ୍ୟକ୍ଷ ସମେତ ଅନ୍ୟାନ୍ୟ ସେନା କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏବଂ ରୀତିମତ ସୂତ୍ର ଅନୁଯାୟୀ କୁହାଯାଉଛି କି ଏହି ବୈଠକରେ ଭୀଷଣ ମାତ୍ରାରେ କ୍ରୋଧିତ ହୋଇଥିଲେ ଶେଖ୍ ହସିନା। କାରଣ ଥିଲା କି ଯେମିତି ପୋଲିସ ଏଥିପୂର୍ବରୁ ଛାତ୍ର ଆନ୍ଦୋଳନକାରୀମାନଙ୍କୁ ଦମନ କରିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଏଭଳି ଆନ୍ଦୋଳନକୁ ଦମନ କରିବା ପାଇଁ ସେନା କୌଣସି ପ୍ରକାରର କାର୍ଯ୍ୟ କରିନାହିଁ। ଏପରିକି ଶେଖ୍ ହସିନା ସେନାଧ୍ୟକ୍ଷଙ୍କୁ କହିବା ପାଇଁ ଭୁଲି ନଥିଲେ କି ତାଙ୍କୁ ହିଁ ସେ ଏହି ପଦରେ ଅବସ୍ଥାପିତ କରାଇଛନ୍ତି। ଏହା ସତ୍ତ୍ୱେ ବି ନିରାଶ ଏବଂ ହତାଶା ଜାହିର କରିଥିଲା ସେନା ବିଭାଗ। ସେନାଧ୍ୟକ୍ଷ ଖୋଦ୍ ପରିସ୍ଥିତି ସମ୍ପର୍କରେ ସେନା ବିଶେଷ କିଛି କରିପାରିବ ନାହିଁ, ଆପାତତଃ ଏହି ଉତ୍ତର ରଖିଥିଲେ। ଯେତେବେଳେ ମିଲିଟାରୀ ତରଫରୁ, ପ୍ରତିରକ୍ଷା ବିଭାଗ ତରଫରୁ ଏଭଳି ହାତ ଟେକାର ପ୍ରୟାସ ଶେଖ୍ ହସିନାଙ୍କ ସାମ୍ନାରେ ଉଜାଗର ହେଲା, ସମ୍ଭବତଃ ସେତେବେଳକୁ ଶେଖ୍ ହସିନାଙ୍କ ପାଇଁ ସବୁ ବିକଳ୍ପ ରାସ୍ତା ବନ୍ଦ ହୋଇ ଯାଇଥିଲା। ଏବଂ ଏଇ ଯେଉଁ 45 ମିନିଟର ଘଟଣା ଭିତରେ ତାଙ୍କୁ କେବଳ କୁହାଯାଇଥିଲା କି ଶେଖ୍ ହସିନାଙ୍କ ପାଇଁ ବାଂଲାଦେଶ ଛାଡ଼ିବାକୁ 45 ମିନିଟର ସମୟ ରହିଛି। ଯଦି ସେ ବାଂଲାଦେଶ ଛାଡ଼ନ୍ତି, ତାଙ୍କର ଜୀବନ ବଞ୍ଚିଯିବ, ଆଉ ଯଦି ନ ଛାଡ଼ନ୍ତି, ତାପରର ପରିସ୍ଥିତି କ'ଣ ହେବ ସେ କଥା ଖୋଦ୍ ସେନା ବିଭାଗ ମଧ୍ୟ କହିପାରିବ ନାହିଁ। କିନ୍ତୁ ଏହା ପୂର୍ବରୁ ଆଉ ଏକ ଘଟଣା ମଧ୍ୟ ଏବେ ପ୍ରାୟ ପ୍ରାୟ ବାଂଲାଦେଶର ଏକ ଗଣମାଧ୍ୟମରୁ ଜଣାପଡ଼ିଛି କି ଶେଖ୍ ହସିନାଙ୍କ ଭଉଣୀକୁ ଏଥିପୂର୍ବରୁ ପୋଲିସ ମୁଖ୍ୟ ମଧ୍ୟ ଏ ସମ୍ବନ୍ଧୀୟ ସୂଚନା ଦେଇଥିଲେ ଏବଂ ଲଗାତାର ବାଂଲାଦେଶ ଛାଡ଼ିବା ପାଇଁ ଶେଖ୍ ହସିନାଙ୍କ ଭଉଣୀ ସୋମବାର ଦିନ ହିଁ ଶେଖ୍ ହସିନାଙ୍କୁ ବାରମ୍ବାର ପ୍ରବର୍ତ୍ତାଇ ଚାଲିଥିଲେ। କିନ୍ତୁ ଶେଖ୍ ହସିନାଙ୍କର ଶେଷ ଭରସା ଥିଲା ସେନାଧ୍ୟକ୍ଷଙ୍କ ଉପରେ ଏବଂ ଏହି ବନ୍ଦ କମରାରେ ଯେଉଁଭଳି ବୈଠକ ହୋଇଥିଲା ଏବଂ ଏଥିରେ ସେନାଧ୍ୟକ୍ଷ ତାଙ୍କୁ ମାତ୍ର 45 ମିନିଟର ସମୟ ଦେବା, ଏହା ହିଁ ଏକ ବଡ଼ ବିଡ଼ମ୍ବନା ଥିଲା ଦୀର୍ଘକାଳ ବାଂଲାଦେଶକୁ ଶାସନ କରିଥିବା ପ୍ରଧାନମନ୍ତ୍ରୀ ବା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ପାଇଁ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଶେଖ୍ ହସିନା ଜାଣିପାରିଥିଲେ, ଯଦି ଆଉ କିଛି ବି ସମୟ ସେ ବାଂଲାଦେଶରେ ରହନ୍ତି, ତାହା ସମ୍ଭବତଃ ତାଙ୍କର ଶେଷ ଦିନ ହୋଇଯିବ। ତ୍ୱରିତ ଗତିରେ ଚାରୋଟି ସୁଟକେସ୍ ସହ ସେ ସେନାର ହିଁ ହେଲିକପ୍ଟରରେ ବାଂଲାଦେଶ ଛାଡ଼ନ୍ତି ଏବଂ ସିଧା ଭାରତ ଚାଲି ଆସନ୍ତି। ଭାରତ ଚାଲି ଆସିବା ପରେ କେଉଁଭଳି ରାଜନୈତିକ ଗତିବିଧି ଏ ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏ ସମ୍ବନ୍ଧରେ ଭାରତ ସରକାର ନିଜର ଉଦାରତା ପ୍ରକାଶ କରି କିଛି ଦିନ ଶେଖ୍ ହସିନାଙ୍କୁ ଭାରତରେ ରହିବା ପାଇଁ ଯଦିଓ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ଏବେ ଶେଖ୍ ହସିନା ଯିବେ କୁଆଡ଼େ? ବ୍ରିଟେନ ଶରଣ ଦେବା ପାଇଁ ମନା କଲା, ଆମେରିକା ପାସପୋର୍ଟ ରଦ୍ଦ କରିଦେଲା, ବଞ୍ଚିଲା ସାଉଦି ଆରବ, ୟୁଏଇ ଭଳି କିଛି ଦେଶ। ଏମାନେ ଏକ ମୁସଲିମ ଦେଶ ହିସାବରେ ଜଣେ ପୂର୍ବତନ ମୁସଲିମ ମହିଳା ପ୍ରଧାନମନ୍ତ୍ରୀଙ୍କୁ ଶରଣ ଦେବେ କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସିଛି। କିନ୍ତୁ ଏବେ ଯଦି ଆମେ 8 ତାରିଖର ସୂଚନାକୁ ଦେଖିବା, ତାହେଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଟିମ୍ ସଦସ୍ୟ ତଥା ଘନିଷ୍ଠ ସହଯୋଗୀ ଯେଉଁମାନେ ତାଙ୍କ ସହ ବାଂଲାଦେଶ ଛାଡ଼ି ଭାରତ ପହଞ୍ଚିଥିଲେ, ସେମାନେ ଏବେ ଭାରତ ଛାଡ଼ି ଦେଇଛନ୍ତି। ତେବେ ସେମାନେ ଭାରତ ଛାଡ଼ିବା ପରେ କେଉଁ ସ୍ଥାନକୁ ଯାଇଛନ୍ତି, ସେ ସମ୍ପର୍କରେ କୌଣସି କଥା ସ୍ପଷ୍ଟ କରାଯାଇ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏନେଇ ଏବେ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି, ଏହା ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଉଜାଗର ହେବାକୁ ଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।